ମୂଳ ଜିନିଷ କଣ କହିଲେ ଅଚ୍ୟୁତ ମହାପୁରୁଷ? କହିବା ବୋଲିବା କିଛି ନୁହେଁ ବାହାଦୁରୀ, କହିବା ବୋଲିବା କିଛି ନୁହେଁ ବାହାଦୁରୀ, 84 ଆଙ୍ଗୁଳିରେ ସବୁ ଅଛି ଭରି, 84 ଆଙ୍ଗୁଳିରେ ସବୁ ଅଛି ଭରି। କହିବା ବୋଲିବା କିଛି ନୁହେଁ ବାହାଦୁରୀ, କହିବା ବୋଲିବା କିଛି ନୁହେଁ ବାହାଦୁରୀ, 84 ଆଙ୍ଗୁଳିରେ ସବୁ ଅଛି ଭରି। ଆଜ୍ଞା, ସୁନ୍ଦର ଭାବରେ ଅଚ୍ୟୁତ କହିଲେ, କହିବା ବୋଲିବା କିଛି ନୁହେଁ ବାହାଦୁରୀ। ମୁଁ ପାଠ ପଢୁଛି, କିଛି କହିଦଉଛି, ଜଣେ ପଣ୍ଡିତ କିଛି କହିଦେବେ, ଜଣେ ବକ୍ତା କିଛି କହିଦେବ, ଏଥିରେ ବାହାଦୁରୀ ନାହିଁ। ବାହାଦୁରୀ କଣ ନା 84 ଆଙ୍ଗୁଳିରେ ସବୁ ଅଛି ଭରି। ଯେ 84 ଆଙ୍ଗୁଳି ବିଷୟରେ ଜାଣିଛି, ବାସ୍ତବରେ ତାର ଜ୍ଞାନ। 84 ଆଙ୍ଗୁଳି ହେଲା ମଣିଷ। ଏ 84 ଆଙ୍ଗୁଳି କି ଯିଏ ଜାଣିଛି ତାକେ ଜ୍ଞାନୀ କହନ୍ତି। ନହେଲେ ଅନ୍ୟ ପାଠକୁ ପଢିଦେଲେ, ରାମାୟଣ ପଢିଦେଲେ, ରାମଚରିତ ମାନସ, ଭାଗବତ ପୁରାଣ, ତାକୁ ତ ଯିଏ ପାରି ସେ ପଢିଦବ, ଏଥିରେ କିଛି ଜ୍ଞାନ ନାହିଁ। ଜ୍ଞାନ କୋଉଠି ଅଛି ନା 84 ଆଙ୍ଗୁଳି ଭିତରେ ଯିଏ ଜାଣିଛି। ଏ ଦେହ ହେଲା 84 ଆଙ୍ଗୁଳି, ତାକୁ ଜାଣିବ ଯଦି ଜାଣିପାରିବ। କଣ କରିବ? ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ପରେ ବାସ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ପରେ ବାସ, ସେଇ ଶୂନ୍ୟ ଧ୍ୟାନ କରେ ଅଚ୍ୟୁତର ଦାସ, ସେଇ ଶୂନ୍ୟ ଧ୍ୟାନ କରେ ଅଚ୍ୟୁତର ଦାସ। ଅଚ୍ୟୁତ ମହାପୁରୁଷ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ପରେ ବାସ, ତିନିଟା ଶୂନ୍ୟ ପରେ ସେ ବାସ କରିଛି। ସେଇ ଶୂନ୍ୟକୁ ଅଚ୍ୟୁତ ମହାପୁରୁଷ ଧ୍ୟାନ କରୁଛନ୍ତି, ତାହା ହଉଛି 84 ଆଙ୍ଗୁଳି ଭିତରେ ଅଛି। ଯଦି 84 ଆଙ୍ଗୁଳି ଭିତରେ ଆମେ ଦେଖିବା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ପରେ ବାସ। ସମସ୍ତେ ଜାଣିଛେ ଷଡ଼ଚକ୍ର, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା ଚକ୍ର। କିନ୍ତୁ 6 ଚକ୍ର ପରେ 3 ଚକ୍ର ହେଲା 9, 9 ପରେ ଅଛି ବିନ୍ଦୁ ବ୍ରହ୍ମ, ବିନ୍ଦୁ ବ୍ରହ୍ମ ପରେ 3 ଚକ୍ର, ଶୂନ୍ୟ।